ଲିସା, ଏ ଲିସା।
କ'ଣ ହେଲା?
କ'ଣ କରୁଛୁ?
କିଛି ନାହିଁ।
ତଳକୁ ଆସେ।
ଯାଉଛି ଯାଉଛି। ନାଇଁ, ସେ କିଛି ନାହିଁ, ତମେ କୁହ। ସନି ସହିତ ଗପୁଥିଲି, ଦେଖିବୁ?
ପଚାରିଲି ତତେ।
ଏଇ, ତମେ ମତେ କହିଥିଲ ନା 2 ଦିନରେ ଥରେ ଆଟଲିଷ୍ଟ ଦେଖା କରିବ, କ'ଣ ହେଲା?
ହଁ, କହିଥିଲି, ବଟ୍ ପାପା ମନା କରୁଛନ୍ତି ତ। ତମେ ଚିନ୍ତା କରନି, ଆଉ 3-4 ଦିନ ଭିତରେ ଆମେ ଦେଖା କରିବା।
3-4 ଦିନ? ନା ନା, ଜମା ନୁହଁ।
କାଇଁ, କ'ଣ ହେଲା?
ହେଇପାରିବନି, ମୁଁ ଆଜି ତମକୁ ଦେଖା କରିବି।
ଆଁ?
ଶୁଣ, ଆଜି ରାତିରେ ଗୋଟେ ବେଳକୁ ତମେ ଚାହିଁଥିବ ହେଲା, ମୁଁ ଯେମିତି ହେଲେ ବି
ଲିସା, କୁଆଡେ ଗଲୁ?
ହଁ, ଶୁଣ, ମା ଡାକୁଛନ୍ତି, ପରେ ଫୋନ୍ କରୁଛି ହେଲା।
ଯାଇକି ପହଞ୍ଚିବି। ବୁଝିପାରିଲ? ହ୍ୟାଲୋ ହ୍ୟାଲୋ। ହେଇ, ଯଦି ବି କେହି ବାଇଚାନ୍ସ ଧରା ପଡ଼, ଆବେ ଆବେ, ଶୁଣି ସାର୍, ଶୁଣି ସାର୍, ଯଦି ବି କେହି ବାଇଚାନ୍ସ ଧରା ପଡ଼, ସମସ୍ତେ ଏକାଠି ରହିବ ହେଲା, ଛିନଛତ୍ର ବା ଜମା ଦରକାର ନାହିଁ।
ଭାଇ, ମୁଁ ଚାଲିରେ, ଇଏ କଣ ଏମିତି କହିଲାଣି?
ଆଉ ସବୁଠୁ ବଡ଼ ଗୋଟେ ମେନ୍ କଥା, ଧରା ପଡ଼ିଲା ପରେ ତମମାନେ ମୋତେ କେହି ଚିହ୍ନି ନା ହେଲା। ଚାଲ ଆସ।
ହଉ ହଉ ହଉ, ତୁ ଚାଲ। ଆରେ ତୁ ଚାଲୁନୁ, ଚାଲି।
ତମେ ଏଇଠି କ'ଣ କରୁଛ? କ'ଣ କରୁଛ ଏଠି?
ତମେ ଦେଖା କରିବାକୁ ଆସିଲନି ତ ମୁଁ ପଳେଇ ଆସିଲି।
ଶୀଘ୍ର ଯାଅ, ଘରେ ଦେଖିଲେ ପ୍ରୋବ୍ଲେମ୍ ହେଇଯିବ।
ହୁଁ, ପଳେଇବି, କିନ୍ତୁ ଯୋଉଦିନ ତମେ ମୋତେ ଦେଖା କରିବାକୁ ନ ଆସିବ, ଏମିତି ପଳେଇ ଆସିବି।
ତମେ ଜାଣିନ, ବାପା ଘରେ ଥିଲେ ଘରୁ ବାହାରିବା ବହୁତ କଷ୍ଟ। ତମେ କ'ଣ ଚାହୁଁନ ଆମେ ସବୁଦିନ ଏକାଠି ରହୁ ବୋଲି?
ହୁଁ।
ଯାଅ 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 ଯାଅ। କ'ଣ?
ହୁଁ।
ଗୋ ଗୋ।
ଆରେ ଇଏ କ'ଣ ବେ?
ଏଗୁଡ଼ା ତେଲ ମସଲା ଡାଲି ଚାଉଳ ଯାହା ପାଇଲୁ ସବୁ ଉଠେଇ ଆଣିଛି।
ଲେଲା ଘରୁ ଚୋରି କରି ଆଣିଲ?
ହଁ।
ଆ ଚୋର ଦଳ କୋଉଠିକାର।
ଆଁ?
ଆଉ ତୁ କଣଟା କଲୁ? ତୁ ମନ ଚୋରି କଲୁ, ଆମେ ଧନ ଚୋରି କଲୁ।
ଲିସା, ଏ ଲିସା।
କ'ଣ ହେଲା?
କ'ଣ କରୁଛୁ?
କିଛି ନାହିଁ।
ତଳକୁ ଆସେ।
ଯାଉଛି ଯାଉଛି। ନାଇଁ, ସେ କିଛି ନାହିଁ, ତମେ କୁହ। ସନି ସହିତ ଗପୁଥିଲି, ଦେଖିବୁ?
ପଚାରିଲି ତତେ।
ଏଇ, ତମେ ମତେ କହିଥିଲ ନା 2 ଦିନରେ ଥରେ ଆଟଲିଷ୍ଟ ଦେଖା କରିବ, କ'ଣ ହେଲା?
ହଁ, କହିଥିଲି, ବଟ୍ ପାପା ମନା କରୁଛନ୍ତି ତ। ତମେ ଚିନ୍ତା କରନି, ଆଉ 3-4 ଦିନ ଭିତରେ ଆମେ ଦେଖା କରିବା।
3-4 ଦିନ? ନା ନା, ଜମା ନୁହଁ।
କାଇଁ, କ'ଣ ହେଲା?
ହେଇପାରିବନି, ମୁଁ ଆଜି ତମକୁ ଦେଖା କରିବି।
ଆଁ?
ଶୁଣ, ଆଜି ରାତିରେ ଗୋଟେ ବେଳକୁ ତମେ ଚାହିଁଥିବ ହେଲା, ମୁଁ ଯେମିତି ହେଲେ ବି
ଲିସା, କୁଆଡେ ଗଲୁ?
ହଁ, ଶୁଣ, ମା ଡାକୁଛନ୍ତି, ପରେ ଫୋନ୍ କରୁଛି ହେଲା।
ଯାଇକି ପହଞ୍ଚିବି। ବୁଝିପାରିଲ? ହ୍ୟାଲୋ ହ୍ୟାଲୋ।
ଯଦି ବି କେହି ବାଇଚାନ୍ସ ଧରା ପଡ଼, ଆବେ ଶୁଣି ସାର୍, ଶୁଣି ସାର୍, ଯଦି ବି କେହି ବାଇଚାନ୍ସ ଧରା ପଡ଼, ସମସ୍ତେ ଏକାଠି ରହିବ, ହେଲା?
ଭାଇ, ମୁଁ ଚାଲିରେ, ଇଏ କଣ ଏମିତି କହିଲାଣି?
ଛିନଛତ୍ର ବା ଜମା ଦରକାର ନାହିଁ। ଆଉ ସବୁଠୁ ବଡ଼ ଗୋଟେ ମେନ୍ କଥା, ଧରା ପଡ଼ିଲା ପରେ ତମମାନେ ମୋତେ କେହି ଚିହ୍ନିନ, ହେଲା? ଚାଲ ଆସ।
ହଉ ହଉ ହଉ, ତୁ ଚାଲ। ଆରେ ତୁ ଚାଲୁନୁ, ଚାଲି।
ତମେ ଏଇଠି କ'ଣ କରୁଛ? କ'ଣ କରୁଛ ଏଠି?
ତମେ ଦେଖା କରିବାକୁ ଆସିଲନି ତ ମୁଁ ପଳେଇ ଆସିଲି।
ଶୀଘ୍ର ଯାଅ, ଘରେ ଦେଖିଲେ ପ୍ରୋବ୍ଲେମ୍ ହେଇଯିବ।
ହୁଁ, ପଳେଇବି, କିନ୍ତୁ ଯୋଉଦିନ ତମେ ମୋତେ ଦେଖା କରିବାକୁ ନ ଆସିବ, ଏମିତି ପଳେଇ ଆସିବି।
ତମେ ଜାଣିନ, ବାପା ଘରେ ଥିଲେ ଘରୁ ବାହାରିବା ବହୁତ କଷ୍ଟ। ତମେ କ'ଣ ଚାହୁଁନ ଆମେ ସବୁଦିନ ଏକାଠି ରହୁ ବୋଲି?
ହୁଁ।
ଯାଅ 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 ଯାଅ। କ'ଣ? ଗୋ ଗୋ।
ଆରେ ଇଏ କ'ଣ ବେ?
ଏଗୁଡ଼ା ତେଲ, ମସଲା, ଡାଲି, ଚାଉଳ ଯାହା ପାଇଲୁ ସବୁ ଉଠେଇ ଆଣିଛି।
ଲେଲା ଘରୁ ଚୋରି କରି ଆଣିଲ?
ହଁ।
ଆ ଚୋର ଦଳ କୋଉଠିକାର।
ଆଉ ତୁ କଣଟା କଲୁ? ତୁ ମନ ଚୋରି କଲୁ, ଆମେ ଧନ ଚୋରି କଲୁ।